ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏମିତି କିଛିଟା ବିପଦଜନକ ସଂକେତ, ଯୋଉଟା କି ଗର୍ଭାବସ୍ଥାରେ ଆପଣମାନେ ଅଣଦେଖା ବିଲକୁଲ ବି କରିବା କଥା ନୁହଁ। ଏହା ବହୁତ ହି କ୍ରିଟିକାଲ ହେଇଯାଇଥାଏ ଯଦି ଆପଣ ଏହାକୁ ଅଣଦେଖା କରିଥାନ୍ତି। ଗର୍ଭାବସ୍ଥାରେ ତ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ, ଯୋଉଟା କି ସାମାନ୍ୟ ଅଟେ, କିନ୍ତୁ କିଛିଟା ସମସ୍ୟା ଏମିତି ବି ଥାଏ ଯୋଉଟା କି ବିଲକୁଲ ବି ଅଣଦେଖା କରିବା କଥା ନୁହଁ। ଯଦି ଆପଣ ଅଣଦେଖା କରନ୍ତି, ଏହା ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତେବେ ସେଇ ସଂକେତ ଗୁଡିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ତେବେ ପ୍ରଥମ ସଂକେତଟି ହଉଛି ବାନ୍ତି ହବା। ଆପଣମାନେ ଏକଥା ନିହାତି ଜାଣିଥିବେ କି ଗର୍ଭାବସ୍ଥାର ପ୍ରଥମ 3 ମାସରେ ବାନ୍ତି ଜନିତ ସମସ୍ୟା ଦେଖିବାକୁ ମିଳିଥାଏ ବା ଯୋଉଟା କି କୁହାଯାଇଥାଏ ମର୍ଣ୍ଣିଂ ସିକନେସ୍। ଏଇଟା ନର୍ମାଲ ହେଇଥାଏ। ବହୁ ଜଣଙ୍କ କେସରେ ଏହା ଦେଖିବାକୁ ମିଳିଥାଏ ଆଉ ବହୁ ଜଣଙ୍କ କେସରେ ଏହା କମ ବି ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର ଏଇ ବାନ୍ତି ଜନିତ ସମସ୍ୟା ଦରକାରରୁ ଅଧିକ ହେଲା, ଆପଣ ଯାହା ବି ଖାଇଲେ ଆପଣଙ୍କର ବାନ୍ତି ହେଇଗଲା, ଆପଣ ଯାହା ବି ଯୋଉ ସମୟରେ ବି ଯାହା ବି ସ୍ମେଲ ଆପଣଙ୍କ ପାଟିକୁ ଆସିଲା କିମ୍ବା ଆପଣଙ୍କ ନାକକୁ ଆସିଲା, ତାହେଲେ ଆପଣ ବାନ୍ତି କରି ପକେଇଲେ, ତାହେଲେ ଏହା ଗୋଟେ ଡେଞ୍ଜର ସିଗ୍ନାଲ ହେଇଥାଏ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ବା ଆପଣଙ୍କ ପାଇଁ। କାହିଁକି ନା ଯଦି ଆପଣ ବହୁତ ଥର ବାନ୍ତି କରିବେ, ଆପଣ ଯାହା ବି ଖାଇବେ ଯଦି ବାନ୍ତି କରିଦେବେ, ତାହେଲେ ଆପଣଙ୍କ ଶରୀରରେ ଡିହାଇଡ୍ରେସନ ମୋଡକୁ ଯିବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ, ଯୋଉଟା କି ପିଲା ପାଇଁ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ ବା ପିଲାର ଗ୍ରୋଥ ବିଲକୁଲ ବି ହେଇନଥାଏ। ତେଣୁକରି ଯଦି ଆପଣ ଦେଖିଲେ କି ଆପଣଙ୍କ ଦରକାରରୁ ଅଧିକ ବାନ୍ତି ହେଲା, ତାହେଲେ ତୁରନ୍ତ ହିଁ ଆପଣ ଡକ୍ଟରଙ୍କ ପାଖକୁ ଯାଇ ଏହାର ଚେକଅପ୍ କରାଇ ନବା ନିହାତି ଆବଶ୍ୟକ। ଯଦି ଆପଣ ଦେଖିଲେ କି ଆପଣଙ୍କ ସେକେଣ୍ଡ ଟ୍ରାଇମିଷ୍ଟର ହେଇଗଲାଣି, ମାନେ 3ରୁ 6 ମାସ ଭିତରେ ବି ଆପଣଙ୍କର ଏଇ ବାନ୍ତି ଜନିତ ସମସ୍ୟା ଲାଗି ରହିଛି, ତାହେଲେ ବି ଏ ପ୍ରୋବ୍ଲେମ ନେଇ ଆପଣ ଆପଣଙ୍କ ଗାଇନାକୋଲୋଜିଷ୍ଟକୁ ନିହାତି ଦେଖାନ୍ତୁ। ତାପର ସଂକେତଟି ହଉଛି ବ୍ଲିଡିଂ ହବା। ପ୍ରେଗନେନ୍ସିରେ ଯୋଉ ବ୍ଲିଡିଂ ହେଇଥାଏ, ଯଦି ଆପଣଙ୍କର ହାଲକା ସ୍ପଟିଂ ଭଳିଆ ବ୍ଲିଡିଂ ହେଲା ବା ଛୋଟ ଛୋଟ ଆକାରରେ ବ୍ଲିଡିଂ ହେଲା, ଯୋଉଟା କି ପ୍ରେଗନେନ୍ସି ଆପଣ କନଫର୍ମ କରିବା ପୂର୍ବରୁ ଦେଖିଲେ, ତାହେଲେ ସେଟାକୁ କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ, ଯୋଉଟା କି ନର୍ମାଲ ହେଇଥାଏ। କିନ୍ତୁ ଆପଣ ଦେଖିଲେ କି ଆପଣଙ୍କର ଯଦି ପ୍ରେଗନେନ୍ସିର ଜାଣି ସାରିଲେଣି, କନଫର୍ମ ହେଇସାରିଲେଣି, 7 ଟୁ 8 ଡେଜ ପରେ କିମ୍ବା ୱାନ୍ ମନ୍ଥ ଭିତରେ ଯଦି ଆପଣଙ୍କର ବ୍ଲିଡିଂ ଜାରି ରହିଲା, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କ ପ୍ରେଗନେନ୍ସିରେ କିଛି ଗୋଟେ କମ୍ପ୍ଲିକେଟ ଅଛି। ପ୍ରେଗନେନ୍ସିର ପ୍ରଥମ ମାସରେ ଯଦି ଆପଣଙ୍କର ବ୍ଲିଡିଂ ହେଇଥାଏ, ତାହେଲେ ଏହା ମିସକ୍ୟାରେଜର ସଂକେତ ଦେଇଥାଏ। ଏହାକୁ ଅଣଦେଖା ବିଲକୁଲ ବି କରିବା କଥା ନୁହଁ। ତୁରନ୍ତ ହିଁ ଏହି ପ୍ରୋବ୍ଲେମକୁ ନେଇ ଆପଣଙ୍କ ଗାଇନୋକୋଲୋଜିଷ୍ଟକୁ ଦେଖେଇବା ନିହାତି ଆବଶ୍ୟକ। ଏହା ସହିତ ଅନ୍ୟ ଏକ କାରଣ ମଧ୍ୟ ହେଇଥାଏ, ଯଦି ଆପଣଙ୍କର ଏକ୍ଟୋପିକ ପ୍ରେଗନେନ୍ସି ଥାଏ, ତାହେଲେ ମଧ୍ୟ ବ୍ଲିଡିଂ ହେଇଥାଏ। ଏକ୍ଟୋପିକ ପ୍ରେଗନେନ୍ସି କଣ? ଏକ୍ଟୋପିକ ପ୍ରେଗନେନ୍ସିରେ ଆପଣଙ୍କର ଯଦି ଯୋଉ ଭ୍ରୂଣଟି ହେଲା, ଭ୍ରୂଣଟି ଯଦି ଆପଣଙ୍କର ୟୁଟ୍ରସରେ ନ ରହିକିରି ଅଲଗା କିଛି ଜାଗାରେ ରହିଗଲା, ଯେମିତି କି ଓଭରିରେ ହଉ କିମ୍ବା ଫେଲୋପିୟନ ଟ୍ୟୁବରେ ହଉ, ଯଦି ଏମିତି କିଛି ଜାଗାରେ ଭ୍ରୂଣଟି ରହିଗଲା, ତାହେଲେ ଏକ୍ଟୋପିକ ପ୍ରେଗନେନ୍ସି ଏହାକୁ କୁହାଯାଇଥାଏ। ଏଥିପାଇଁ ମଧ୍ୟ ବ୍ଲିଡିଂ ହେଇଥାଏ। ତେଣୁକରି ଏହା ଜାଣି ରଖିବା ନିହାତି ଦରକାର, ଏହା ଚେକଅପ୍ କରାଇ ନେବା ନିହାତି ଦରକାର। ଏହାକୁ ଚେକଅପ୍ କରାଇବା ଦ୍ୱାରା ଆପଣଙ୍କର ସମସ୍ୟା ଯଦି ଆପଣ ପ୍ରଥମ କିଛି ମାସରେ ଥାଇଥିବେ, ତାହେଲେ ଏହାକୁ ଡକ୍ଟର ମାନେ ଆବର୍ସନ କରିଦେଇଥାନ୍ତି କିମ୍ବା ଆପଣଙ୍କର କିଛି ଗୋଟେ ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତି। ଆଉ ଏହାକୁ ଆପଣ କିପରି ଜାଣିବେ? ଏହାକୁ ଆପଣ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିବେ। ଡକ୍ଟର ଗୋଟେ ଅଲ୍ଟ୍ରାସାଉଣ୍ଡରେ ଚେକ୍ କରନ୍ତି କି ଭ୍ରୂଣଟି ଯାଇ କୋଉଠି ରହିଛି, ୟୁଟ୍ରସରେ ରହିଛି କି ଫେଲୋପିୟନ ଟ୍ୟୁବରେ ରହିଛି। ଯଦି ଏମିତି ହେଇଥାଏ, ଏହାର ଟ୍ରିଟମେଣ୍ଟ ମଧ୍ୟ ଡକ୍ଟର ମାନେ କରାଇଥାନ୍ତି। ତେଣୁକରି ଯଦି ଆପଣ ପ୍ରଥମ ମାସରେ ବ୍ଲିଡିଂ ଜନିତ ସମସ୍ୟା ଦେଖିଲେ, ତାହେଲେ ଏହାକୁ ନେଇ ଡକ୍ଟର ଭିଜିଟ କରାଇବା ନିହାତି ଦରକାର। କିନ୍ତୁ ଯଦି ଆପଣ ଦେଖିଲେ କି ଆପଣଙ୍କର ସେକେଣ୍ଡ ଟ୍ରାଇମିଷ୍ଟର, ମାନେ 3 ମାସରୁ 6 ମାସ ଭିତରେ ହଉ କିମ୍ବା 6 ମାସରୁ 9 ମାସ ଭିତରେ ହଉ, ଆପଣଙ୍କୁ ଯଦି ଏଇ ବ୍ଲିଡିଂ ଦେଖାଗଲା, ତାହେଲେ ଏହା ପ୍ଲାସେଣ୍ଟାରୁ ବ୍ଲିଡିଂ ହେଇଥାଏ। ତେଣୁକରି ଏଇ ବ୍ଲିଡିଂକୁ ବି ବିଲକୁଲ ବି ଅଣଦେଖା କରିବେ ନାହିଁ। ଆପଣ ତୁରନ୍ତ ହିଁ ଯାଇ ଡକ୍ଟରଙ୍କୁ ଏ ବିଷୟରେ ଆଲୋଚନା କରାଇ ନେବା ନିହାତି ଦରକାର। ତାପରେ ସଂକେତଟି ହଉଛି ଶିଶୁର ମୁଭମେଣ୍ଟ ଯଦି କମିଯିବ। ସାଧାରଣତଃ ଶିଶୁର ମୁଭମେଣ୍ଟ 5 ମାସର ଲାଷ୍ଟ ଆଡକୁ କିମ୍ବା 6 ମାସର ଫାର୍ଷ୍ଟ ଆଡକୁ ଅନୁଭବ ହେଇଥାଏ, ଯେହେତୁ ପିଲାଟିର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଯାଇଥାଏ ଆଉ ତାର ମୁଭମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଥାଏ। ଯଦି 5 ମାସର ଲାଷ୍ଟ ଆଡକୁ କିମ୍ବା 6 ମାସର ଫାର୍ଷ୍ଟ ଭିତରେ ଆପଣଙ୍କୁ ପିଲାର ମୁଭମେଣ୍ଟ ଫିଲ୍ ହେଲା ନାହିଁ, ଆପଣ ଦେଖିଲେ କି 6 ମାସ ଶେଷ ହେବାକୁ ବସିଲାଣି କିନ୍ତୁ ପିଲାର ମୁଭମେଣ୍ଟ ବିଲକୁଲ ବି ଜଣା ପଡୁନି। ଆଉ ଜଣଙ୍କ କେସରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି 6 ମାସ ବେଳକୁ ସେମାନଙ୍କୁ ପିଲାର ମୁଭମେଣ୍ଟ ଫିଲ୍ ହଉଥିବ, କିନ୍ତୁ କିଛି ଦିନ ପରେ ପିଲାର ମୁଭମେଣ୍ଟ ବିଲକୁଲ ବି ନହେଲା। ଏସବୁ କେସରେ ଡାକ୍ତରଙ୍କୁ ନେଇକିରି ଏ ବିଷୟରେ ଆଲୋଚନା କରିବା ନିହାତି ଦରକାର। ତାଦ୍ୱାରା ଡକ୍ଟର ଆପଣମାନଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି ଆଉ ପିଲାର ହେଲ୍ଥ କଣ୍ଡିସନ ଚେକ୍ କରିଥାନ୍ତି, ଯୋଉଥିରେ କି ଆପଣ କନଫର୍ମ ହେଇପାରିବେ କି ପିଲାର କଣ୍ଡିସନ ଠିକ ଅଛି କି ନାହିଁ। ତାପର ସଂକେତଟି ହେଲା ଆପଣଙ୍କ ହାତ ଗୋଡ ଫୁଲିବା। ଯଦି ଏମିତି ହଉଛି, ଏହା ବି ଗୋଟେ ବିପଦ ସଂକେତ। ଏହାକୁ ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ। ଖାସ କରି ଯଦି ଆପଣ ଦେଖିଲେ କି ଆପଣଙ୍କ ହାତ ଗୋଡ ଫୁଲିବା ସହିତ ଆପଣଙ୍କ ଚେହେରା ମଧ୍ୟ ଫୁଲି ଯାଉଛି, ତାହେଲେ ଏହାକୁ ନେଇ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରାଇ ନେବା ନିହାତି ଦରକାର। ଏହା ଆପଣଙ୍କ ପାଇଁ ସେଫ୍ ରହିବ। ପଞ୍ଚମ କାରଣଟି ହେଲା ଯଦି ଆପଣଙ୍କୁ ଜ୍ୱର ଆସିଲା। ଜ୍ୱର ଆସିଲେ ସେଇ ଟାଇମରେ ଡାକ୍ତରମାନେ ଆପଣଙ୍କୁ ବିନା ଡକ୍ଟର କନସଲଟେସନରେ କିଛି ବି ମେଡିସିନ ନବା ପାଇଁ ମନା କରିଥାନ୍ତି। ତ ଯଦି ଦେଖିଲେ ଗର୍ଭାବସ୍ଥାରେ ଆପଣଙ୍କୁ ଜ୍ୱର ଆସିଲା, ତାହେଲେ ଏହାକୁ ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ। ତୁରନ୍ତ ହିଁ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କିଛି ବି ଘରୋଇ ଉପଚାର ନିଜ ଉପରେ ଆପଣାଇବା ବିଲକୁଲ ବି ଉଚିତ ନୁହଁ ଏ ସମୟରେ, କାହିଁକି ନା ଯଦି ଆପଣ ଏମିତି କରିବେ, ତାହେଲେ ଏହା ଆପଣଙ୍କ ଶିଶୁ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ ବା ଆପଣଙ୍କ ଶିଶୁର ଓଜନ ଉପରେ ବା ଗ୍ରୋଥ ଉପରେ ଏହା ବହୁତ ହି ବାଧା ପକେଇଥାଏ। ତେଣୁକରି ଆପଣ ଏ ସମସ୍ୟାକୁ ନେଇ ଡକ୍ଟରଙ୍କ ପାଖକୁ ନିହାତି ଯାଆନ୍ତୁ ଏବଂ ଡକ୍ଟର ଯାହା କହିବେ ସେ ଟ୍ରିଟମେଣ୍ଟ ଆପଣ ଆପଣେଇବା ନିହାତି ଆବଶ୍ୟକ। ତେବେ ଏହା ଥିଲା କିଛିଟା ସଂକେତ, ଯୋଉଟା ଯଦି ଆପଣ ଗର୍ଭାବସ୍ଥାରେ ଏଇ କିଛିଟା ସଂକେତ ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିହାତି ସତର୍କ ରହିବା ଦରକାର ଆଉ ଏହାକୁ ନେଇ ଆପଣ ଡକ୍ଟର ଭିଜିଟ କରାଇ ନେବା ନିହାତି ଆବଶ୍ୟକ। ତେବେ ମୋର ଏଇ ଭିଡିଓଟି ଯଦି ଆପଣଙ୍କୁ ୟୁଜଫୁଲ ଲାଗିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ସବୁ ଗର୍ଭବତୀ ମାନେ ଏଇ ସବୁ ସିଚୁଏସନ ଦେଖି ସଜାଗ ରହିବା ନିହାତି ଆବଶ୍ୟକ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।